ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ହେଉଛି, କାଲି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀକୁ କଳଙ୍କ ଚତୁର୍ଥୀ କୁହାଯାଏ। ଯେଉଁଦିନ ଆପଣ ଯଦି ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରକୁ ଦର୍ଶନ କରନ୍ତି, ତାହେଲେ ଆପଣଙ୍କର କଳଙ୍କ ଲାଗିଥାଏ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ଏବଂ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ସେଦିନ ଦେଖିଥିଲେ, ଯେହେତୁ ଗଣେଶ ଚତୁର୍ଥୀର ଚନ୍ଦ୍ରକୁ ଦର୍ଶନ କଲେ, ଚନ୍ଦ୍ର ଗଣେଶଙ୍କୁ ଉପହାସ କରିଥିଲେ ବୋଲି ତାଙ୍କୁ ଅଭିଶାପ ମିଳିଥିଲା ଯେ ମୋ ଗଣେଶ ବ୍ରତ ଦିନ ଯିଏ ତୁମକୁ ଦର୍ଶନ କରିବ ତାଙ୍କୁ କଳଙ୍କ ଲାଗିବ। ତେଣୁ ଯଦି ଗଣେଶ ବ୍ରତ ଏବଂ 21ଟି ଦୁବ ଦେଲେ ସେ କଳଙ୍କ, ସେଦିନ ଗଣେଶଙ୍କୁ 21ଟି ଦୁବ ବାନ୍ଧିକିରି, ଧଳା ଲାଲି ଧାଗାରେ ବାନ୍ଧିକିରି ଯଦି ଆପଣ ଅର୍ପଣ କରନ୍ତି, ବକ୍ରତୁଣ୍ଡ ମହା, ଯଦି ତାଙ୍କ ଗାୟତ୍ରୀରେ ବକ୍ରତୁଣ୍ଡ ବିଦ୍ମହେ, ତାଙ୍କର ଯେଉଁ ଗାୟତ୍ରୀ ମୁଁ ଦେଇଛି ଆଗରୁ, ସେଗୁଡ଼ା ଆପଣ ପାଠ କରି ତାଙ୍କୁ ଦାନ କଲେ, ଦୁବ ଦାନ କଲେ ଆପଣଙ୍କର ସେଦିନ କଳଙ୍କରୁ ମୁକ୍ତି ଥାନ୍ତି। ଯେହେତୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଚନ୍ଦ୍ର ଦର୍ଶନ କରିଥିଲେ, ତାଙ୍କୁ ସ୍ୟମନ୍ତକ ମଣି ର ଚୋରିର ତାଙ୍କ ଉପରେ ଆରୋପ ଲାଗିଥିଲା। ତେଣୁ ଯଦି ମୋତେ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯାଉଛି। ଜୟ ଜଗନ୍ନାଥ।